ଜଲ୍ଦି ଦେଖନ୍ତୁ।
ବୋଉ, ମୁଁ ଆଜି କ'ଣ ରୋଷେଇ କରିବି?
ଆଲୋ ମା, ମତେ କଣ ପଚାରୁଛୁ ଲୋ? ତୋର ଯାହା ଇଚ୍ଛା ହଉଛି, ତତେ ଯେମିତି ଆସିଛି, ଯା ଫ୍ରିଜରେ ଯାହା ଅଛି କାଢିକି ତୋ ମନ ଇଚ୍ଛା ବନେଇଦବୁ। ଯା ଲୋ। ଆଲୋ ଆଲୋ ବୋହୂ, ଛି ଛି, ସେ ଓଢ଼ଣା ଫୋଢ଼ଣା ଦେନା, ମତେ ଜମା ସେଗୁଡ଼ା ପସନ୍ଦ ନୁହଁ। ଆଜିକାଲିକା ପିଲା ତମେ ସର୍ଟସ ପିନ୍ଧିକି ବୁଲିବ, ଓଢ଼ଣା କଣ ଦଉଛୁ? କାଢିଦେ, କିଛି ଆବଶ୍ୟକ ନାହିଁ।
ଓହୋ ଭଗବାନ, ଘରରେ ଏତେ କାମ କଲା ପରେ କେତେ ଜୋରେ ଗରମ ଲାଗୁଛି ଏ ଶାଢ଼ୀ ପିନ୍ଧିକି।
ହଁ ଲୋ ମା, ଭାରି ଗରମ ହଉଛି। ତୁ ଶାଢ଼ୀ କାହିଁ ପିନ୍ଧୁଛୁ ଲୋ? ଯାଉନୁ ତୁ ଡ୍ରେସ୍ ପିନ୍ଧି। ଆଜିକାଲି ତ ସମସ୍ତେ ଡ୍ରେସ୍ ପିନ୍ଧିଲେଣି, ତୁ କାହିଁ ଶାଢ଼ୀ ପିନ୍ଧିବୁ? ଯା, ଆଜି ତ ତୋର ଶାଢ଼ୀ ପିନ୍ଧା ବନ୍ଦ, ତୁ ସାର୍ଟ ପ୍ୟାଣ୍ଟ ପିନ୍ଧି। ବୋହୂ ଲୋ, ଆଲୋ ଏ ବୋହୂ, ଶୋଇଛୁ କି? ହଉ, ଆଉ ଟିକେ ଶୋଇପଡ଼। କାଳେ ରାତିରେ ଡେରିରେ ଶୋଇଥିବୁ କି କଣ? 8ଟା ବାଜୁଛି ସମୟ ବା, ତୁ ଶୋଇପଡ଼, 10ଟା ବାଜୁ, ମୁଁ ରୋଷେଇବାସ ସାରି ଦଉଛି ହେଲା। ତୋ ପାଇଁ ବ୍ରେଡ୍ ଚପ ବନେଇଛି, ଉଠିଲେ ଖାଇବୁ। ମାଲୋ, କେତେ କାମ କରୁଛୁ ଲୋ ତୁ। ଦେ ପରିବା ତକ ଦେ, ମୁଁ କାଟିଦେବି, ତୁ ରାନ୍ଧିଦେବୁ। ଆ ବୋହୂ, ପୁଅ କଣ ତତେ ବୁଲେଇବାକୁ ନଉନି କିଲୋ? ଆଜି ସଞ୍ଜ ବୁଡ଼େ ଯା, ବାହାରେ ଡିନର କରିକି ଆସିବ। ଆଉ କଣ ମାର୍କେଟିଂ ଟିକେ କରିଦେବୁ, ତୁ କିଣାକିଣି କରିବୁ, ସରିଯାଇଥିବ ହେଲା।
ହେଲେ ବୋଉ, ଛୁଆମାନଙ୍କୁ ଛାଡ଼ିକି କେମିତି ଯିବି ଯେ?
ଛୁଆମାନଙ୍କ କଥା ଜମା ଭାବେନା, ମୁଁ ତାଙ୍କୁ ଖୁଏଇ ଖୁଏଇ ଥାପୁଡ଼େଇ ଥୁପୁଡ଼େଇ ଶୁଏଇ ଦେଇଥିବି। ତମେ ଯା ବୁଲିବାଲିକି ଡେରି ରାତିରେ ଆସିବ। ଆଲୋ ବୋହୂ, ତୁ ଟିକେ ତମ ଘର ଆଡେ ବୁଲି ଆସୁନୁ ଯାଇକି, ତୋ ବାପ ଘର ଆଡେ। ସେଠି ବି ତୋର ଗୋଟେ ବାପା ମା ଅଛନ୍ତି ନା ନାଇଁ? ଖାଲି କଣ ଆମରି କଥା ବୁଝୁଥିବୁ? ଯା, ଏ ମାସଟା ଯା, ବାପ ଘର ଆଡେ ରହିକି ବୁଲିବାଲିକି ଆସିବୁ।
ବୋଉ, ଆପଣ କେତେ ଭଲ, ସତରେ ଏମିତି ବି ଶାଶୁ ମା ଥାଆନ୍ତି।
ହ୍ୟାଲୋ ଚମ୍ପା ନାନୀ କିଲୋ, ଆଲୋ କଣ କରୁଛୁ ବା? ମୋ ବୋହୂ କେଜାଣି କୋଉଠି ଶୋଇଥିବ କି କୋଉଠି ରିଲ୍ସ ବନଉଥିବ। ଛି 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 ଛି, କହନା କହନା, ଜମା ବାଗ ରୋଷେଇ ବନଉନି। କଣ ବନଉଛି କେଜାଣି, ପେଟକୁ ଭାତ ଯାଉନି। କାମ ଧନ୍ଦା ତ ମୂଳରୁ କିଛି ଆସୁନି। ଶାଶୁ ବୋଲି କଣ ମତେ ଖାତିର କରୁଛି କିଲୋ? ଏମିତି ବୋହୂ ଆଣିକି ମୋ କପାଳ ଫଟା ଯାହା। କଣ କରିବି ଆଉ, ପୁଅର ତ ପସନ୍ଦ ଆଉ, ସେଥିଲାଗି ବାହାଘର କରିଦେଲି।
ବୋଉ, ଆପଣ ତ କହୁଥିଲେ ମୁଁ ଆପଣଙ୍କ ପସନ୍ଦ ବୋଲି, ହେଲେ ଚମ୍ପା ମାଉସୀଙ୍କୁ ଆପଣ ଏମିତି କ'ଣ କହିଲେ?
ସେସବୁ କଥା ତ ବୁଝିପାରିବୁନୁ ଲୋ। ଆଜିକାଲିକା ଲୋକଙ୍କ ନଜର ଭାରି ଖରାପ। ସେ କଣ ସତ କଥା କହିଦେଲେ ତାଙ୍କ ନଜର ଲାଗିଯିବନି? ମୁଁ ସେଇଥିପାଇଁ ମିଛି ମିଛିକା କହୁଥିଲି।
ଓ ଆଚ୍ଛା ଆଚ୍ଛା। ହ୍ୟାଲୋ, ହଁ ସଙ୍ଗତ, ମୋ ଶାଶୁ ତାଙ୍କ କଥା କହନା, ପୁରା ଥାର୍ଡ଼ କ୍ଲାସ୍, ଟୋଟାଲ ଭଲ ପାଆନ୍ତିନି। କି ଟର୍ଚର କରୁଛନ୍ତି ମୋତେ। ସକାଳୁ ଉଠିକି ଘରଟା ଯାକର କାମ କରିକି, ଛୁଆ ପିଲାଙ୍କ କଥା ବୁଝିକି, ସ୍ୱାମୀଙ୍କୁ ବିଦା କରିକି, ପୁଣି ତାଙ୍କର ସବୁ ପାଇଟି କରିବା ପାଇଁ ପଡ଼ୁଛି। କ'ଣ କରିବି କହିଲୁ? ମୋ ଅଣ୍ଟା ପିଠି ଭାଙ୍ଗି ଗଲାଣି ଲୋ। ହାତକୁ ଦି ହାତ କରୁନାହାନ୍ତି କିଛି। ଖାଇଲେ ଟିକେ ଅଇଁଠା ଉଠଉନାହାନ୍ତି କି ଅଇଁଠା ପୋଛୁ ବି ନାହାନ୍ତି। ପାଣି ଗ୍ଲାସଟା ନେବା ତ ଦୂରର କଥା, ମାଗୁ ବି ନାହାନ୍ତି, ବେଲ୍ ମାରିଦେଉଛନ୍ତି। ମୁଁ ଯାଇକି ପାଣି ଦେଇକି ଆସୁଛି। ମୋ କପାଳ ଫଟାଲୋ, କ'ଣ କରିବି ଆଉ? ସେମିତି ଭାଗ୍ୟକୁ ଆଦରିକି ରହିବା କଥା ଆଉ।
ଆଲୋ ବୋହୂ, ମୁଁ ତ ତତେ ସବୁ କାମରେ ସାହାଯ୍ୟ କରୁଛି, ତୁ ତୋ ସାଙ୍ଗକୁ ଏମିତି କଣ କହୁଛୁ କିଲୋ?
ଓହୋ ବୋଉ, ଆପଣ ପୁରା କହିଥିଲେ ସତ କଥା କହିଲେ ନଜର ଲାଗିଯିବ ବୋଲି। ମୁଁ ସେଇଥିପାଇଁ ମୋ ସାଙ୍ଗକୁ ପୁରା ଡାହା ମିଛ ଗୁଡ଼ା କହୁଛି। ହଁ, କହ।